ରାସ୍ତାରେ ହାଇଡ୍ରାମା, ରଙ୍ଗ ରୋଡ୍ ଡ୍ରାଇଭିଂ ପାଇଁ ଆକଟ କରି ମାଡ଼ ଖାଇଲେ ଏଏସ୍ଆଇ। ବିଚ୍ ରାସ୍ତାରେ ଯୁବତୀ ମାରିଲେ ଚାପୁଡ଼ା। ଭୁବନେଶ୍ୱର ଖାରବେଳ ନଗର ଥାନା ଅନ୍ତର୍ଗତ ଓଡ଼ିଶା ବ୍ଲାଇଣ୍ଡ ଆସୋସିଏସନ ରାସ୍ତାରେ ଦୁଇ ଯୁବକ ଯୁବତୀ ରଙ୍ଗ ସାଇଡ୍ ଡ୍ରାଇଭିଂ କରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଦୁଇ ଏଏସ୍ଆଇ ଉଭୟ ଯୁବକ ଯୁବତୀଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ କହିଥିଲେ। ଏଥିରେ ଯୁବତୀ ଜଣକ ଦୁଇ ପୋଲିସ କର୍ମୀଙ୍କ ସହ ଯୁକ୍ତିତର୍କ କରିଥିଲେ। ସେହି ସମୟରେ ପୋଲିସ ଭିଡିଓ କରିବାରୁ ହଠାତ୍ ଏଏସ୍ଆଇ ଦେବରାଜ କିଷାନଙ୍କୁ ଚାପୁଡ଼ା ମାରିଥିଲେ ଯୁବତୀ। ଏହା ଦେଖି ତାଙ୍କ ସାଙ୍ଗରେ ଥିବା ଯୁବକ ଜଣକ ସେଠାରୁ ଖସି ପଳାଇଥିଲେ। ପରେ ଯୁବତୀ ଜଣକ ନିକଟସ୍ଥ ବସ୍ତିରୁ ତାଙ୍କର ଜଣେ ସହଯୋଗୀ ଯୁବତୀଙ୍କୁ ଡାକି ପୁଣି ପୋଲିସକୁ ମାଡ଼ ମାରିଥିଲେ। ଘଟଣା ପରେ ଦୁଇ ଯୁବତୀ ତାଙ୍କ ମାଙ୍କ ସହ ଥାନାକୁ ଆସି ପୋଲିସ ବିପକ୍ଷରେ ପାଲଟା ଅସଦାଚରଣର ଅଭିଯୋଗ ବି ଆଣିଥିଲେ। ରାତି ତମାମ ଥାନାରେ ଦୁଇ ଯୁବତୀଙ୍କ ପରିବାର ଏବଂ ସାହି ଲୋକେ ହଙ୍ଗାମା କରିଥିଲେ। ଖାରବେଳନଗର ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି।